Hello everyone, welcome to our channel Nilesh Education. ଦେଖ, ସ୍କୁଲ ଖୋଲିବାକୁ ନେଇ ଆସିଲା ଅପଡ଼େଟ୍। ଦେଖନ୍ତୁ କେଉଁ ତାରିଖରେ ସମସ୍ତ ସ୍କୁଲ ଖୋଲିବ। ଯେହେତୁ ଗ୍ରୀଷ୍ମ ଛୁଟି ଚାଲିଥିଲା, ତ ଗ୍ରୀଷ୍ମ ଛୁଟି ସରିଛି ଏବଂ ରଜ ପରେ ମଧ୍ୟ ସ୍କୁଲ ଖୋଲିବାକୁ କୁହାଯାଇଥିଲା। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ତାରିଖରେ ସ୍କୁଲ ଖୋଲିବ ଏବଂ ସମସ୍ତେ ସ୍କୁଲକୁ ଯାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ଇଏ ରହିଛି notice, Elementary School Holiday List 2025। ତ Directorate of Elementary Education Odisha, ଭୁବନେଶ୍ୱରରୁ ନୋଟିସ୍ଟି ଆସିଅଛି। ଏଠି ହଲିଡେ ଲିଷ୍ଟ ମାନେ 2025ରେ କେଉଁ ଦିନ ଗୁଡ଼ିକ କେବେ ସବୁ କ'ଣ ଛୁଟି ରହିଛି, ତାକୁ ନେଇ ଲିଷ୍ଟ ରହିଛି। ଆଉ ଏହା ଏଲିମେଣ୍ଟାରୀ ସ୍କୁଲ ମାନେ ଆମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆମର ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲ ପାଇଁ ଏ ଯେଉଁ ଲିଷ୍ଟ ରହିଛି, ନୋଟିସ୍ ରହିଛି। ନେକ୍ସଟ ମଧ୍ୟ ମୁଁ ଦେଖାଇବି, ଓକେ, ନାଇନ୍ଥ ଆଉ 10th high school ପାଇଁ ମଧ୍ୟ ଦେଖାଇବି, ରହିଛି ନୋଟିସ୍, ମୁଁ ଦେଖାଇବି। ତ ଦେଖ, ଏ ଯେଉଁ ହଲିଡେ ଲିଷ୍ଟରେ କେବେ କ'ଣ ଛୁଟି ରହିଛି ତାହା ରହିଛି। ତା ସହିତ ଦେଖ, ଏଠି ସମର ଭେକେସନ୍ ମାନେ ଆମର ଗ୍ରୀଷ୍ମ ଛୁଟି ମେ 6ରୁ ଆରମ୍ଭ କରି ଜୁନ୍ 19 ପର୍ଯ୍ୟନ୍ତ ଚାଲିଥିଲା, ରାଇଟ୍? 6/5/2025 ମାନେ ମେ 6ରୁ ଆରମ୍ଭ ହୋଇଥିଲା ଗ୍ରୀଷ୍ମ ଛୁଟି ଏବଂ 19/6/2025 ମାନେ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଛୁଟି ରହିଥିଲା। ଏଠି 39 ଡେ ପ୍ଲସ୍ 6ଟି ସଣ୍ଡେ, ରାଇଟ୍? ପାଖାପାଖି 45 ଦିନରୁ ଅଧିକ ଛୁଟି ମିଳିଥିଲା। ତ ଏଠି ଯଦି ଆମେ କହିବା ସ୍କୁଲ ଓପେନ୍ କଥା, ତାହେଲେ 19/6/2025ରେ ଆମର ସ୍କୁଲ ଖୋଲିଯିବ। ଜୁନ୍ 19ରେ ସ୍କୁଲ ଖୋଲିବ। ସମସ୍ତେ ଜୁନ୍ 20ରୁ ସ୍କୁଲକୁ ଯାଇପାରିବେ। ଇଏ ରହିଛି ଅପଡ଼େଟ୍। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ରହିଛି ସେକେଣ୍ଡାରୀ ସ୍କୁଲ ହଲିଡେ ଲିଷ୍ଟ 2025, ମାନେ ନାଇନ୍ଥ ଆଉ 10th class ପାଇଁ। ପୂର୍ବରୁ ତ ଆମେ ପ୍ରଥମରୁ ଅଷ୍ଟମ ଦେଖିଲେ, ଏବେ ନବମ ଆଉ ଦଶମ ପାଇଁ ରହିଛି। Directorate of Secondary Education Odisha, Bhubaneswar. ତ ଏଠି ଦେଖନ୍ତୁ 2025ର ହଲିଡେ ଲିଷ୍ଟ। ଏଠି ଦେଖନ୍ତୁ, ସମର ଭେକେସନ୍ ପାଇଁ ରହିଛି ଏଠି। ଓକେ, ସମର ଭେକେସନ୍ ଗ୍ରୀଷ୍ମ ଛୁଟି 6/5/2025ରୁ 19/6/2025, ମାନେ ମେ 6ରୁ ଆରମ୍ଭ ହୋଇଥିଲା ଗ୍ରୀଷ୍ମ ଛୁଟି ଏବଂ 19/6/2025 ମାନେ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଗ୍ରୀଷ୍ମ ଛୁଟି ରହିଥିଲା, ଜୁନ୍ 19। ତ 39 day plus 6 Sunday, ପାଖାପାଖି 45 ଦିନରୁ ଅଧିକ ଛୁଟି ମିଳିଛି। ତାହେଲେ ଆମେ ଯଦି କହିବା ଏଠି ସ୍କୁଲ ଖୋଲିବା କଥା, ତାହେଲେ ଆମର ଜୁନ୍ 19ରେ ସ୍କୁଲ ଖୋଲିଯାଉଛି। ଜୁନ୍ 19ରେ ସ୍କୁଲ ଖୋଲିବ। ତେଣୁ ଆପଣମାନେ ଜୁନ୍ 20 ତାରିଖ ପରଠୁ ଯାଇପାରିବେ। ଜୁନ୍ 20 କିମ୍ବା ଜୁନ୍ 20 ପରଠୁ ଯାଇପାରିବେ। ପ୍ରଥମରୁ ଦଶମ କଥା ଯଦି ଆମେ କହିବା, ଜୁନ୍ 19ରେ ସ୍କୁଲ ଖୋଲୁଛି। ତେଣୁ ଜୁନ୍ 19 କିମ୍ବା ଜୁନ୍ 20ରୁ ଆପଣମାନେ ସ୍କୁଲକୁ ଯାଇପାରିବେ। ସମସ୍ତେ ଜୁନ୍ 20ରୁ ସ୍କୁଲ ଯିବେ ଏବଂ ସମସ୍ତ ସ୍କୁଲ ଏଠି ଖୋଲିଯିବ, ରାଇଟ୍? ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍, ଓକେ, ସବୁ ସ୍କୁଲ ଖୋଲିଯିବ। ତେଣୁ ଜୁନ୍ 20ରୁ ତୁମେମାନେ ସ୍କୁଲକୁ ଯାଇପାରିବ। ତ ଏହା ରହିଥିଲା ସ୍କୁଲ ଖୋଲିବାକୁ ନେଇ ଯାହା ବି ଅପଡ଼େଟ୍ ଆମେ ଜାଣିଲେ। ଭିଡ଼ିଓ ଏଣ୍ଡ କରିବା। Thank you all.